ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଜି ସକାଳୁ ଶୋଇକି ଉଠିଲା ପରେ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ଦେହଟା ତ ଟିକେ ଖରାପ ଲାଗୁଥିଲା, ତା ସହ ଅଳସୁଆ ବି ଲାଗୁଥିଲା ଆଉ ଟିକେ ଫିଭର ଟାଇପ୍ର ଫିଲ୍ ହେଉଥିଲା। ଯାହା ବି ହେଇଯାଉ, ଦେହ ଖରାପ ଥାଉ କି ନଥାଉ, ଟାଇମ୍ରେ ତ ଡ୍ୟୁଟି ଯିବାକୁ ହିଁ ପଡ଼ିବ। ଟାଇମ୍ ଅଲରେଡ଼ି ହେଇଯାଇଥିଲା, କିନ୍ତୁ ମୁଁ ସବୁବେଳେ ଲେଟ୍। ମୋତେ ଘରକୁ ଯିବାର ଥିଲା, ତା ଲାଗି ମୁଁ ପ୍ୟାକିଂ ବି କିଛି କରିନଥିଲି। ସେତେବେଳେ ସବୁ ପ୍ୟାକ୍ କଲି। ମୋ ବୋଉର ଦେହ ଟିକେ ଭଲ ନାହିଁ ବୋଲି ମୋତେ ତାକୁ ଦେଖିବା ପାଇଁ ଯିବାର ଥିଲା। ଦେହଟା ଭଲ ଲାଗୁନଥିଲା ବୋଲି ସକାଳୁ ମୋତେ କିଛି ବି ଖାଇବା ଲାଗି ଇଚ୍ଛା ହେଉନଥିଲା। ଯେହେତୁ ମୋତେ ଡ୍ୟୁଟି ଯିବାର ଥିଲା, ସେଥିଲାଗି ସାଙ୍ଗେ ସାଙ୍ଗେ ମୁଁ ଛତୁଆ ଗୋଳେଇକି ପିଇ ଦେଇଥିଲି। ତାପରେ ମୁଁ ରେଡ଼ି ହେଇଯାଇଥିଲି ମୋର ଡ୍ୟୁଟି ପାଇଁ। 2ଟା ବେଳେ ମୋର ଡ୍ୟୁଟି ସରିଲା। ଯେହେତୁ ମୋତେ ଘରକୁ ଯିବାର ଥିଲା, ସେଇଠି ହିଁ ମୁଁ ଡ୍ରେସ୍ ଚେଞ୍ଜ କରିକି ଡାଇରେକ୍ଟ ପଳେଇ ଆସିଥିଲି ବସ୍ ଷ୍ଟାଣ୍ଡକୁ। ତାପରେ ସେଇଠୁ କିଛି ଫ୍ରୁଟ୍ସ ବି କିଣିଥିଲି ଘର ପାଇଁ। ୱେଟ୍ କରିଥିଲି ବସ୍କୁ। ଆଉ ମୋତେ ସବୁଠୁ ଚିଡ଼ା ଲାଗେ ବସ୍କୁ ୱେଟ୍ କରିବା ଲାଗି। ଯଦି ବି ବସ୍ ମିଳିଲା, ସେ ବି ପୁଣି ମୋତେ ଠିଆ ହେଇକି ଆସିବା ଲାଗି ପଡ଼ିଲା। ଆଜିକା ଦିନରେ ହିଁ ମୋତେ ସିଟ୍ ମିଳିବାର ନଥିଲା। ସେତେବେଳକୁ ମୋର ବିଲକୁଲ ବି ପେସେନ୍ସ ନଥିଲା। ତାପରେ ବାପା ଆସିଥିଲେ ମୋତେ ନେବା ଲାଗି। ଘରେ ପହଞ୍ଚିଲା ପରେ ମୁଁ ମୋର ସବୁ କଷ୍ଟ ଭୁଲିଗଲି। ସିରିୟସଲି, ଘର ହିଁ ଗୋଟେ ଏମିତି ଜାଗା, ଯେତେ କଷ୍ଟରେ ଥିଲେ ବି ପହଞ୍ଚିଗଲା ମାନେ ହିଁ ସବୁ ଭୁଲିଯାଏ ମୁଁ। ଆଉ ଏଇ ଦୁଇ ଜଣଙ୍କୁ ଦେଖିକି ମୁଁ ଟିକେ ଅଧିକ ଖୁସି ହେଇଯାଉଥିଲି। ତାପରେ ଗାଧେଇକି ଗଲି ସିଧା ଆମ ଠାକୁର ଘରକୁ ମାଆଙ୍କୁ ଦର୍ଶନ କରିବା ଲାଗି। ବହୁତ ଦିନ ପରେ ମାଆଙ୍କୁ ଦେଖିଲି, ମନଟା ବହୁତ ଶାନ୍ତି ହେଇଗଲା। ଘରକୁ ଆସିଛି ବୋଲି ମୁଁ କାହାକୁ ଜଣେଇ ନଥିଲି। ଦିନ ବେଳେ ସମସ୍ତେ ଖାଇସାରିଥିଲେ, ବଞ୍ଚିଥିଲା ଏଇ ପଖାଳ। ଆଉ ଆମେ ଦୁଇ ଜଣ ଖାଉଥିଲା ବେଳେ ୟା ସହ ନ ଲାଗିଲେ ମୋତେ ବିଲକୁଲ ବି ଭଲ ଲାଗେନି। ଆମେ ଦୁଇ ଜଣ ବସିକି ଆରାମସେ ପଖାଳ ଖାଇଲୁ। ତାପରେ ଦେଖା କଲି ମୁଁ ମୋ ବୋଉକୁ। ସେ କ୍ୟାମେରା ଦେଖିକି ସାଙ୍ଗେ ସାଙ୍ଗେ ହାଇ କରିଦେଲା। ତ ଆଜିର ଭିଡ଼ିଓ ଥିଲା ଏତିକି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ବାଇ ବାଇ।